Hello friends, good morning, welcome to my new vlog. Time ତ ଅଲରେଡ଼ି 7ଟା ବାଜିଗଲାଣି। ତ ମୁଁ ଏବେ ଶୋଇକି ଉଠିଲି, ତ ଯାଉଛି ମୁଁ ଫ୍ରେଶ୍ ହେଇକି ଆସେ। ତ ଟାଇମ୍ ଏବେ ଅଲରେଡ଼ି 8ଟା ବାଜିଗଲାଣି ଆଉ ମୁଁ ଏବେ ବ୍ରେକଫାଷ୍ଟ ବି କରିନି, ଭୋକ ବି ଲାଗିଲାଣି। ତ ମୁଁ ଯାଉଛି ଟିକେ ଘର ପାଖ ଦୋକାନକୁ, ସେଠି ଟିକେ ଟିଫିନଟା କରିକି ଆସେ। ତ ମୁଁ ଘରୁ ଦୋକାନ ଜଳଖିଆ ଭାବିକି ଯାଇଥିଲି ଯେ ଇଟିଲି ତରକାରୀ ଖାଇବି ବୋଲି, ବଟ୍ ଯେହେତୁ 10ଟା ପରେ ହେଇଗଲାଣି, ତ ଇଟିଲି ତରକାରୀ ସରିଯାଇଥିଲା। ତ ସେଥିପାଇଁ ମୁଁ ଆମର ଘର ଆଗକୁ ଛକରେ ଆଉ ଗୋଟେ ଦହିବରା ବେପାରୀ ଯିଏ ସେ ଆସେ, ତ ମୁଁ ସେଠି ଗଲି, ତ ଦହିବରା ଖାଇକି ତା ପାଖରୁ ଆସିଲି। ବଟ୍ ମୁଁ ଆକ୍ଚୁଆଲି ବରା ଫରା ଖାଏନି। ମୋର ବରା ଫରା ଖାଇଲେ, ଆଗରୁ ଛୁଆବେଳେ ଖାଉଥିଲି, ବଟ୍ ସେ ବରା ଫରା ଖାଇଲେ ମୋର ଗ୍ୟାସ୍ ହେଇଯାଉଛି। ସେଥିପାଇଁ ମୁଁ ଆଇଦର ଇଟିଲି ଖାଏ, ନହେଲେ ଦହିବରା ଖାଏ। ତ ଟାଇମ୍ ତ ଅଲରେଡ଼ି 12ଟା ବାଜିଲାଣି। ତ ମୁଁ ସକାଳେ ଉଠି ଗାଧେଇ ପାଧେଇ ଅଲରେଡ଼ି ରୋଷେଇ କାମ ବି ଆମର ସରିଗଲାଣି, ଲଞ୍ଚ ବି ହେଇନି, ତ ଆଉ ଟିକେ ପରେ ଲଞ୍ଚ ହବ। ବଟ୍ ଲଞ୍ଚରେ ଆଜି ଆମର ଆଇଟମ୍ ହେଇଛି ଭାତ, ଡାଲମା, ପୋଇରାଇ, ଶାଗ ଭଜା ଆଉ କାକୁଡ଼ି ସାଲଡ଼। ତ ଲଞ୍ଚ ସରିଗଲା। ତ ଏବେ ମୁଁ ଯାଉଛି ଟିକେ ଶୋଇବି। ତ 4ଟା ବେଳକୁ ଉଠିଲେ ଖେଳିବା ପାଇଁ ଯିବି। ତ ଆଜି ସନ୍ଧ୍ୟାବେଳେ ଆଜି ଆମ ଗ୍ରାମ ଦେବତୀ ବିଳାସୁଣୀ ଠାକୁରଙ୍କର ଆଜି ଯଜ୍ଞ ପୂର୍ଣ୍ଣାହୁତି ଚାଲିଛି। ତ ଆଜି ମୋର ସେଠିକି ଯାଉ ଯାଉ ତ ଅଲରେଡ଼ି 9ଟା ପ୍ରାୟ ହେଇ 9ଟା ପରେ ହେଇଯିବ, କିନ୍ତୁ ପୂର୍ଣ୍ଣାହୁତି ସରିଯାଇଥିବ। କିନ୍ତୁ 5 ଦିନ ହେଲାଣି ଆମ ଗାଁରେ ଅଲରେଡ଼ି ଯଜ୍ଞ ଚାଲିଲାଣି, ବଟ୍ ମୁଁ ସେଠିକି ଯାଇନି। ତ ଆଜି ଲାଷ୍ଟ ପୂର୍ଣ୍ଣାହୁତି, ଆଉ 9ଟା ପରେ ମୁଁ ସେଠି ଯାଇ ପହଞ୍ଚିବି। ସେଠି ଗଲା ପରେ ମୁଁ ଦେଖେଇଦେବି ସେଠିକାର କେମିତି ଯଜ୍ଞ ଚାଲେ, କେଉଁଠି ଆମର ମା ଅଛନ୍ତି, କେଉଁଠି ଯଜ୍ଞ ଗୁଣ୍ଡ, କେଉଁଠି କେମିତି ଭୋଜି ଭାତ ଚାଲିଛି, ସବୁ ସେଠି ଗଲା ପରେ ମୁଁ ଦେଖେଇଦେବି। ତ ଯେହେତୁ ଆଜି ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଛି, ତ ସେଥିପାଇଁ ଆଜି ବ୍ଲଗ୍ଟି ଆମର ଛୋଟିଆ ସମୟ, ଅଳ୍ପ ସମୟ ପାଇଁ ରହିପାରେ, ବେଶୀ ସମୟ ପାଇଁ ନୁହଁ। ଆଉ ଯେହେତୁ 15 ମିନିଟ୍, 20, 17, 18 ମିନିଟ୍ର ଭିଡ଼ିଓ ଛାଡ଼ୁଥିଲି, ତ ଏବେ ମୋ ବ୍ଲଗ୍ଟା ପାଖାପାଖି 10 ମିନିଟ୍ ଭିତରେ ବ୍ଲଗ୍ଟା ହେଇପାରେ, କାରଣ ଆଜି ଟିକେ ବହୁତ କାମ, ସେଥିପାଇଁ ବ୍ଲଗ୍ ବେଶୀ କରିପାରିନି। ତ ଯେତିକି ହେଲା ସେତିକି କରିଛି। ଆଉ ତ ଆଜି ତ ମୁଁ ଏବେ ଯାଉଛି ଆମ ଏଇଠି ଘର ପାଖରେ ଥିବା ଏକ ମନ୍ଦିରକୁ, ମା ବିଳାସୁଣୀଙ୍କ ପାଖକୁ। ତ ଠାକୁରାଣୀ ବିଳାସୁଣୀ ମାଙ୍କର, ମା ବିଳାସୁଣୀ ମାଙ୍କର ଆଜି ହେଉଛି ତାଙ୍କର ଯଜ୍ଞ ଚାଲିଛି। ଅଲରେଡ଼ି 5 ଦିନ ହେଲାଣି ଯଜ୍ଞ ହେଲାଣି, ବଟ୍ ଆଜି ହେଲା ଲାଷ୍ଟ ଶେଷ ପୂର୍ଣ୍ଣାହୁତି ଦିନ। ତ ମୁଁ ଏବେ ଯାଉଛି, ଟାଇମ୍ ତ ଅଲରେଡ଼ି 9ଟା ବାଜିଗଲାଣି। ତ ମାଆଙ୍କୁ ଦର୍ଶନ କରିବି ଆଉ ପ୍ରସାଦ ପାଇକି ଆସିବି। ତ ସେଠି ମୁଁ ପହଞ୍ଚିଲା ପରେ ସେଠି କେମିତି ଯଜ୍ଞ, ଅଲରେଡ଼ି ତ ଯଜ୍ଞ ମାନେ ପୂର୍ଣ୍ଣାହୁତି ସରିବଣି। ତ ମୁଁ ସେଠି ଯାଉଛି, ତ ଦେଖେଇବି କେମିତି କ'ଣ ସବୁ ସେଠି ଚାଲିଛି, କେମିତି ମା କୋଉଠି ଭଜନ, ମା କୋଉଠି ଅଛନ୍ତି, କୋଉଠି କ'ଣ ମନ୍ଦିର ସବୁ। ତ ଆପଣଙ୍କୁ ଭଲ ଭାବରେ ସେଠି ମୁଁ ଦେଖି ପହଞ୍ଚିଲେ ଆପଣଙ୍କୁ ସେଠି ଭଲ ଭାବରେ ଦେଖେଇଦେବି। ଏଠି କ'ଣ ଯାତ୍ରା ହବ ନା? ଚାଲେ କିଏ ଯେ? ହଁ, ଏଟା ହଉଛି ଆମ ମନ୍ଦିର। ଖାଲି ଭିତରେ ଉଠେଇବେ। ହଁ, ଇଏ ହେଲେ ମା ବିଳାସୁଣୀ। ହଁ, କଣ ହେଲା?
ଠାକୁର କାନି ଠାକୁର ହେଇଛି।
ତ ଆମେ ଏବେ ଯାଉଛୁ ପ୍ରସାଦ ସେବନ ପାଇଁ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖିପାରୁଛନ୍ତି, ଏଠି ମାଆଙ୍କର ଯଜ୍ଞ ହୋଇଥିଲା। ଏଠି ଆମର ପୂର୍ଣ୍ଣାହୁତି ସ୍ଥଳୀ। ତ ଏଠି ଯଜ୍ଞ କୁଣ୍ଡରେ ଦେଖନ୍ତୁ, ଏଠି କେମିତି ନଡ଼ିଆ ସବୁ ଥୁଆ ହେଇଛି। ତ ଏଠି ପୂର୍ଣ୍ଣାହୁତି ଅଲରେଡ଼ି ସରିଗଲାଣି, ତ ସେଥିପାଇଁ ଚାରିଆଡ଼େ ପୁରା ଧୂଆଁମୟ। ତ ଏଇ ସିଧାରେ ଦେଖିପାରୁଥିବେ ଆପଣ, ଯେଉଁ ଲୋକମାନେ ଅଛନ୍ତି, ସେଠି ହେଉଛି ଆମର ପ୍ରସାଦ ସେବନ ଚାଲିଛି। ଦେଖନ୍ତୁ ଚାରିଆଡ଼େ କେମିତି ପୁରା ଧୂଆଁ ହେଇଛି। ତ ପୂର୍ଣ୍ଣାହୁତି ସରିଲା ପରେ ଯେଉଁ ଧୂଆଁ ଅଲଗା ପ୍ରକାର। ତ ଆମେ ପ୍ରସାଦ ସେବନ ଏବେ କରିବାକୁ ଏବେ ଆମେ ଯାଉଛୁ। ଲୋକ ଆଉ ପ୍ରସାଦ ଟିକେ ନେଇଯିବା। ଡାଲମା ସରିଗଲା।
ଧଉନୁ ଦେଖୁନୁ, ଅଳ୍ପ ନେଇକି ଫେରେଇ ନେଇଗଲେ ହବନି?
ଏଇ।
ଡାଲମା ଆଣ। କୁଆଡେ ଗଲେ ବେ? ଡାଲମା ପାଇଁ ତ ଆଣିବାକୁ କେହି ନାହାନ୍ତି।
ତ ଏଇଟା ହେଲା ଆମର ରୋଷେଇ ଶାଳ। ତ ଏଠି ଅଲରେଡ଼ି ପ୍ରଶାସନ ପାଇଁ ରୋଷେଇ ହେଇଥିଲା। ତ ଫାଇନାଲି ଖାଇବା ପିଇବା ସରିଲା, ତ ଏବେ ଆମେ ଘରକୁ ଯାଉଛୁ।
ଆମେ ଯାଉଛୁ।
ତ ଆଜି ଏଠି ଯାତ୍ରା ହବ। ଏବେ ଘରେ ପହଞ୍ଚିଗଲି। ତ ସେଠୁ ଖାଇ ପିଇ ସାରିଲା ପରେ ତ ସାହୁ ସେଠି ଯାତ୍ରା ହେବାର ଥିଲା, ବଟ୍ ଯାତ୍ରା ଦେଖିବାକୁ ନିଦ ଆଖିରେ ଯେ ଯାତ୍ରା ଫାତ୍ରା ଦେଖିବାକୁ ମୋତେ ଭଲ ଲାଗେନି। ତ ଏତେ ନିଦ ବି ରାତି ସାରା କିଏ ଅନିଦ୍ରା ରହିବ? ସେଥିପାଇଁ ଆମେ ଖାଇଦେଇ ସେଠୁ ପଳେଇ ଆସିଲୁ। ଆଉ ତାପରେ ଟାଇମ୍ ବି ମୋର ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସେଥିପାଇଁ ମୁଁ ଆଉ ଯାତ୍ରା ଫାତ୍ରା ମେଲୋଡ଼ି ନ ଦେଖି ଘରକୁ ପଳେଇ ଆସିଲି। ଅଲରେଡ଼ି ଏବେ ହେଇଗଲାଣି 10ଟା, 10:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଯାଉଛି ଶୋଇବି। ଶୋଇଲା ପୂର୍ବରୁ ଭିଡ଼ିଓ ଏଡ଼ିଟ୍ କରିକି ହିଁ ଶୋଇବି। ତ ଟାଇମ୍ ଯେହେତୁ 10:30 ହେଇଗଲାଣି, ଆଉ ବେଶୀ ସମୟ ଚେଇଁ ହେବନି, ଟାୟାର୍ଡ଼ ବି ଲାଗିଲାଣି। ତ ମୁଁ ଆଜିର ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଆଜି ମୋର ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଆଜି ମୋର ଭଲ ଲାଗିଛି, ତାହେଲେ like, share, subscribe and comment ମଧ୍ୟ ଦେବେ। ତ ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। Good night, take care.